ଗୋଟେ ଝିଅଟା ଏଡ଼କିଟା ମୋତେ ଦେଇଥିଲ। ଦେବାର ପରେ ସେ ଝିଅଟାকে ଛୋଟ থেকে ମୁଁ ବଡ଼ করছি। ବଡ଼ করার ପରେ ଏ ଆଉ ଜଣେ ସଙ୍ଗରେ ଯାଇଥିଲ। যার পর ଫେରସ୍ତ ଆସିଲା, ଆସିକିରି କହିଲ ମୋ ଝିଅ ଦେ। ମୁଁ କହିଲି ତୁଇ ଛୋଟବେଲା থেকে ଆମକୁ ଦେଇଛୁ, আমি ছোট থেকে বড় করছি, কোর্ট পেপারে লেখাও আছে। ମୁଁ ଝିଅ ଦେବିନି। ନା, ଝିଅ ଯଦି ନା ଦେବୁ ତାହେଲେ ତୋ ସ୍ୱାମୀ কাছে ମୁଇଁ ରହିବି କହିଲ। ସ୍ୱାମୀর কাছে ରହିବ କହିଲେ ଜବରଦସ୍ତି করে ରହିଲ। রোয়ার পরে মাত্র 3-4 বছর হলো রইল। ମୁଇଁ 30 বছরের স্ত্রী। রোয়ার পর ମୁଁ କହିଲି ଆଚ୍ଛା ହଉ, ଆଉ ମୁଁ ପିଲାଟା ତ ମୁଁ ଛାଡ଼ିବିନି, ଏତେଟୁକୁ থেকে ଏତେ ବଡ଼ କଲି, ଆଚ୍ଛା ଆଚ୍ଛା ରହୁ କହିବା। ମିଶିକିରି ଏ ଘରେ ଆମ ସମସ୍ତେ ରହିଥିଲି। রোয়ার ପରେ ମିଶିକିରି ସମସ୍ତେ ଏକା ସାଙ୍ଗରେ ରହିଲୁ। ତାପରେ ଇଏ କ'ଣ କଲ, କହିଲ ଆଉ ନାଇଁ ନାଇଁ, ତାকে ତାର ସାଇଡ୍ করে ଘର ଜାଗା দিয়ে ଦେଇ ସେ ତାର ଘର କରିବେ। করার পর তাকে ସେଇଠି ଜାଗା ଦିଆହେଲା।
ସେପଟେ ଘର ଆଜ୍ଞା ଦେଖନ୍ତୁ।
ଦିଆହେଲା। ଦିଆର ପରେ ଏପଟେ ଜାଗା ଖାନିକଟା আছে। ତା ମୁଁ କହିଲି ଏ କାଜ କର, ତୁଇ ସେପଟେ ଘର କର, ଏପଟେ ଜାଗାଟା আছে, ମୁଁ ବାଥରୁମ୍ କରିବି। করার পর ଜାଗା আছে হেন ଜାଗା ଆଗେ ରହିବାର ତ ଆଗେ ରହିବାର କ'ଣ କରୁଛି, ଏଇଠି ଦୁଇଟା ଗାଛ ছিল, ଗାଛ ଦୁଟା କାଟି ଦେଇଛେ। ଦେଇକିରି ଏଇଠି ଗୋଟେ ଆମ ଚାଳ ଘର ছিল, ମାନେ ଫର୍ଣ୍ଣିଚର ଜିନିଷପତ୍ର ସବୁ ସାମାନ ছিল, ଦେଇକିରି ତାকে ଭାଙ୍ଗି ଦେଇଛେ। ଭାଙ୍ଗି ଦେଇକିରି ସାମାନ ସବୁ ଜିନିଷ ଦେଇଛେ। କୟାର মধ্যে এ ମାରିବାକୁ আসছে, ମାରିବାକୁ আসতনু এ তখন কইল ছাড়াইয়াକୁ গেল, এর হাতে করে মারি ଦେଇଛେ। ଦେଖନ୍ତୁ, ମାରି ଦେଇଛେ। ମାରାর ପରେ থানারে গেছে, ও গেছে, আমও গেছি, দুইজনে কমপ্লেন দিচ্ছি। এ বাথরুম ଯାଇଥିଲ, ତା ଭାଇ ଥିଲ, ତା ଭାଇ ଭିଡ଼ିଓ କରୁଥିଲ আর এ ବାଡ଼େଇବାକୁ ଆସିଥିଲ। করার ପରେ এ তখন বলে তুই ମତେ ମାରିବା ପାଇଁ, ସେও কিছু ମିଛ ନା। ଗାଛ ଘରଟାকে କିନ୍ତୁ ଆଗେ ଭାଙ୍ଗି ଦେଇଛେ। ତାପରେ ଆମ ସାହିରେ କାরো ସାଇନ୍ ଆଣୁନି କି କିଛୁ ଆଣିନି। ଆମେ ବୋଲେ ଆମ ନିଜেদের মধ্যে হচ্ছে, নিজেরা গন্ডগোল କରିବି। ସେଇଠି କ'ଣ କରୁଛି, ସେଇଠି ଗୋଟେ ସ୍ତ୍ରୀ ଲୋକ କହିଲା ଯାଅ ତମେ ସାଇ ଭାଇକେ ଡାକ, ତାଙ୍କର କାଇଦେ ଗୋଟେ ଦସ୍ତଖତ ଆଣ। ଆନାର পর ଇଏ ଦସ୍ତଖତ ଆଣି পর ଯାଇକିରି ଥାନାରେ ସେ ଏଫା ଦେଇছে, ଆମ ଏଫା ଦେଇছে, ଏତିକି ହେଇକିରି ରହିଛି।
ଆମ ଘର ମ୍ୟାଟରରେ ବାହାର ଲୋକ କାହିଁକି ପଶିବେ? ମୁଁ ହଉଛି ଆଙ୍କ ଝିଅ, ବୁଝିଲେ? ସିଏ ତାଙ୍କୁ ବାପା ଆଣିଥିଲେ ବୋଲିକି ତାକୁ ଆମେ ଘର କରିଦେଇଛୁ, ବାଥରୁମ କରିଦେଇଛୁ। ଆମେ ସେପଟେ ମିଶିକି ସମସ୍ତେ ଚଳୁଥିଲୁ। ତାର ବ୍ୟବହାର ଖରାପ ସକାଶେ ମୁଁ ସେ ତାର ଅଲଗା ରହିଲା, ମୁଁ ମୋର ଅଲଗା ରହିଲା, ବୁଝିଲ? ମୁଁ ଅଲଗା, ମୁଁ ମୋର ରହିଲି, ସେ ତାର ତାକୁ ଘର କରିଦେଇ ସେ ତାର ଅଲଗା। କାଠ ଘର ଥିଲା, ଗଛ ହାଣିକି ବାହାର ଲୋକଙ୍କୁ ଆଣିକି ଝଗଡ଼ା କରିକି ଧମକା ଧମକି କରିକି ସାହି ଲୋକ ଖରାପ, ସାହି ଲୋକଙ୍କୁ କହୁଛନ୍ତି, ସାହି ଲୋକଙ୍କୁ ସୋଦାସୋଦି କରୁଛି। ଏ ରାନୀ ଆସିକି ସବୁବେଳେ ଆସିକି ଆମ ଘରେ କିଛି ମ୍ୟାଟର ହେଲେ ରାନୀ ଆସିକି ଥାନାରେ ଯାଇଛି ଆଜ୍ଞା, ଥାନାରେ ଦିଥର ଏଫଆଇଆର। ଗଣ୍ଡଗୋଳ କିଛି ନାହିଁ, ଆମକୁ ବାଥରୁମ ଯିବାକୁ ଦଉନି, ଆମର ଦିଟା ଛୁଆକୁ ବାଥରୁମ ଯିବାକୁ ଦଉନି। ହଁ, ଆଉ ହଁ, ମୁଁ ବି ଭିଡିଓ ରଖିଛି, ମୁଁ ବି ଭିଡିଓ ରଖିଛି। କେହି ନଥିଲେ, ସିଏ ଥିଲା, ମୁଁ ଥିଲି, ଦି ଜଣ। ସେ ତା ଭାଇ ଭିଡିଓ କରୁଥିଲା ବୋଲିକି ମୁଁ ତା ହାତରୁ ମୋବାଇଲ ଛଡେଇଛି ଯେ ତମେ କାଇଁ ମୋ ଭିଡିଓ କରିବ, ଯାହା ସାଙ୍ଗରେ ହେଇଛି ସିଏ ତାର ମୋର ହେଇଛି। ଇଏ ମତେ ଧକ୍କା ମାରିକି ହାତ ମୋଡ଼ିଦେଲା, ମୋ ହାତକୁ ବାଜିଛି। ମୁଁ ମେଡିକାଲ ଯାଇଥିଲି। ଦେଖନ୍ତୁ, ଏ ବ୍ଲଡ ଏଇଠି ବ୍ଲଡ ଜମିଛି, ଏ ହାତରେ ବାଜିଛି, ଏ ଆଙ୍ଗୁଠିଟା ବାଜିଛି। ସେ ଡକ୍ଟର ମୁଁ ଦେଖେଇକି ସାଙ୍ଗେ ସାଙ୍ଗେ ସେ କହିଲେ ତମେ ଏଇଟା ବ୍ୟାଣ୍ଡେଜ କରିକି ରଖ, ତମର ପେନ୍ ହଉଛି, ବ୍ୟାଣ୍ଡେଜ କରିକି ରଖ, ପେନ୍ଟା କମିବ। ଥାନାରେ ବି ଏଫଆଇଆର ଦେଇଛି। ଏଇଠି ଆମେ ପିସିଆର କୁ କଲ୍ କରିଥିଲୁ, ପିସିଆର ବି ଆସିଥିଲେ, ପିସିଆର ଆସିଥିଲେ, ପିସିଆର ଆସିକି ସମାଧାନ କରିକି ଗଲେ। ସେ ବାଥରୁମକୁ ଯିବ, ତାକୁ ଜାଗା ଛାଡ଼ି ଦେଇଛି ଆମେ, ବାଥରୁମକୁ ଯିବ। ସେ ମନା କଲେ, ଆମେ ଯାଉନୁ ବାଥରୁମ। ଆଉ ମିଛଟାରେ, ଖାଲି ମିଛଟାରେ। ସିଏ ଯଦି ତାର ଯଦି ଏତେ ଦେହ ଖରାପ ହେଇଛି, ସେ ଏବେ କରୁଛି। ଆଉ ଆମେ ବି ରଖିବୁ ଆର ଇଏ, ଆମେ ବି ଦେଖୁଛୁ। ମୋର ଏଇ ଛୋଟ ଛୋଟ ଛୁଆକୁ ବାଥରୁମ ଯିବାକୁ ଦଉନି। ମୁଁ ଗୋଟେ ଲେଡିଜ, ମତେ ବାଥରୁମ ଯିବାକୁ ଦଉନି। ଆପଣ ଦେଖନ୍ତୁ, ସେଇଠି ମୋ ସ୍ୱାମୀ କାଠ କାମ କରନ୍ତି, ସବୁ କାଠ ସାମାନ ଅଛି।
ଆପଣଙ୍କର ଏଠାକାର ଜଣେ କର୍ପୋରେଟର କିଏ ଥିବେ ନା ନାହିଁ?
କର୍ପୋରେଟର ପାଖକୁ ଯାଇଛି। କର୍ପୋରେଟର କହିଲେ ଯେ ତମେ ଗୋଟେ ଦିନ ମିଟିଂ ରଖ, ଆମେ ମିଟିଂରେ ଯିବା। ତ ମୁଁ ସେଇ ଶନିବାର ଦିନ ମିଟିଂ ରଖିବି ବୋଲିକି ମୁଁ 2-3 ଜଣଙ୍କୁ କହିଛି। ତାପରେ ସାହିରେ ସକାଳେ କହିବି, ସକାଳେ ହେଲା ଆସକୁ ସେ ସବୁ ମୋର ବାସ୍କେଟ ଫାସ୍କେଟ ଯୋଉ କାମ କରନ୍ତି, ସେ କାମ କରିବା ଜିନିଷ ଆଣିକି ସେ କାବାଡି ବାଲାକୁ। ତାଙ୍କ ଘରେ ନୁହଁ, ଏଇଟା କାଠ ଘରଟା ଆମର, ଏଇଟା କାଠ ଘର। ସେଇଠି ସେ ରହୁନି, ସେପଟେ ଘର ଅଛି, ସେପଟେ ଘରେ ରହୁଛି, ସେପଟେ ଘରେ ରହିଛି ସେ। ଏପଟେ ଆମ କାଠ ଘର, ସେ ଗଛ ହାଣିକି ସବୁ ଭାଙ୍ଗି ଦେଇଛନ୍ତି। ଦେଖନ୍ତୁ, ସେ ସେପଟେ ଥିଲା, ସେ ଆଣିକି ଦଉଥିଲା। ମୁଁ କହିଲି ତୁ ସେଗୁଡାକ କାହିଁ ବିକୁଛୁ, ସେଗୁଡା ତାର ରହୁ ନା କାହିଁକି? ଦେଖୁଛନ୍ତି ନା କେମିତି ଧମକଉଛନ୍ତି, ସେ କେମିତି ଧମକଉଛନ୍ତି, ମିଡିଆ ବାଲା ଗଲେ କେମିତି ଦେଖୁଛନ୍ତି ନା, ଆପଣଙ୍କ ସାମ୍ନାରେ ସେ ଧମକଉଛନ୍ତି। ସିଏ ବାହାରେ ଲୋକ ଆମ ଘରେ କାହିଁକି ଆସିବେ?
ଫ୍ୟାମିଲି ମ୍ୟାଟର, ଆମେ କଣ ହବ, ଆମର ଆମ ବୁଝିବୁ। ସିଏ ବାହାରେ ଲୋକ କାହିଁକି ଆସିବେ? ସିଏ ଆସିକି ସାହି ପଡ଼ିଶା ସମସ୍ତଙ୍କୁ, ବସ୍ତି ଲୋକଙ୍କୁ ଗାଳିଗୁଲଜ କରିବେ।
ସେମାନେ ସେଇଥିପାଇଁ ଆସିଛେ ବୋଲେ କଣ ପାଇଁ ସାଇନ ଆଣିବା ପାଇଁ ଆସ ଆମ ସାହି।
ମୋ ଛୋଟ ଛୋଟ ଛୁଆ, ମୋ ଝିଅକୁ ଧରିକି, ମୋ ଝିଅ ଛଡେଇବାକୁ ଗଲା, ମୋ ଝିଅକୁ ଧରିକି ବାଡେଇଛି।
ତ ମୁଁ ଯେତିକି ଜାଣିଛି, ଏମାନେ କେତେବେଳେ ଝଗଡ଼ା ହେଇଛନ୍ତି କ'ଣ ମୁଁ କିଛି ଜାଣିନି ସାର୍, ଦେଖିନି ବି। ସିଏ ମୋତେ ଯାଇକି କହିଲେ ଯେ ସାଇନ୍ ଗୋଟେ ଦରକାର ଆଉ ଏଥିରେ କରିଦିଅ। ମୁଁ କହିଲି କ'ଣ ପାଇଁ ସାଇନ୍ ଦରକାର? ଗୋଟେ ସାଧା କାଗଜ ଥିଲା। ନା ନାଇଁ ନାଇଁ, ମିଟିଂ ଆମର ହେବ ସେପଟେ, ଆମେ ଦୁଇ ସଉତୁଣୀ ଭିତରେ ଝଗଡ଼ା ଝାଣ୍ଟି ହେଇଛି ଆଉ ତମେ ଟିକେ ସାଇନ୍ କରିଦିଅ, ଆମର ସାହି ମିଟିଂ ହେବ। ମୁଁ କହିଲି ସମସ୍ତେ ସାଇନ୍ କରିଛନ୍ତି ନା? ହଁ। ମୁଁ ଭାବିଲି ହଁ, 5 ଜଣ ଯଦି ସାଇନ୍ କରିଛନ୍ତି ସାହି ମିଟିଂ ହେବ ତାହେଲେ।
ବିନା କାଗଜରେ କିଛି ଲେଖା ହେଇନି, ଆପଣ କେମିତି ସାଇନ୍ କରିଦେଲେ?
ସାର୍, ସେ ବା କହିଲେ ସାହି ମିଟିଂ ହେବ କାଲି।
ସିଏ ଯଦି କହିବେ ଏଇନା ଗୋଟେ ତ ଆପଣ ସାଇନ୍ କରିଦେବେ?
ସେଇଟା ସାର୍ ମୋର ଭୁଲ ହେଇଗଲା ଯେ ମୁଁ କହିଲି ବି ତାଙ୍କୁ, ମୁଁ ଗୋଟେ ଭଡ଼ାଟିଆ, ମୁଁ ଏସବୁ ଜାଣିନି ଆଉ ମୁଁ ସାଇନ୍ କରିପାରିବିନି ଦିଦି।
ଆପଣ ତାଙ୍କୁ କହିଲେ?
ନା ନା ନାଇଁ ସାର୍, ସେ ବା ମାନେ ଥାନାକୁ ଯିବ ବୋଲି ସାର୍ କହିନଥିଲା। ସେ କହିଲା ଏଇଟା ଗୋଟେ ସାଧା କାଗଜ, କର୍ପୋରେଟରଙ୍କୁ ନେଇକି ମିଟିଂ ହେବ। ଆପଣଙ୍କୁ ଏବେ କହିଲା ନା ସେ ମିଟିଂ ହେବ ବୋଲି, ତ ସାଇନ୍ ଗୋଟେ ଗୋଟେ ସମସ୍ତେ ପକାଅ। ଆମେ ଭାବିଲୁ କ'ଣ ସାହି ମିଟିଂ ତ ଆମେ ପ୍ରାୟ ପେପରରେ ସାହି ମିଟିଂର ସାଇନ୍ କରୁ, ତ ଆମେ ଭାବିଲୁ ସେଇଥିପାଇଁକା ସାହି ମିଟିଂ ତ ହେବ, ଆମେ ସିଗ୍ନେଚର ଗୋଟେ କରିଦେଇଥିଲୁ। ତ ଆମେ ସାର୍ ଜାଣିନଥିଲୁ ଯେ ମାନେ ସେଇ ସାଇନ୍ଟିକୁ ନେଇକି ରାନୀ ଦିଦିଙ୍କ ନାଁରେ କିମ୍ବା ଅନ୍ୟ କାହା ନାଁରେ ଆଲିଗେସନ୍ ଲେଖିକି କେସ୍ ଦେବେ। ତ ତାଙ୍କୁ ଆମେ ଅନୁରୋଧ କରୁଛୁ ସାର୍।
ଏବେ କେମିତି ଜାଣିଲେ ଆପଣ କେସ୍ ଦେଇଛନ୍ତି ବୋଲି?
ରାନୀ ଦିଦି ଯାଇକି କହିଲେ ଆମକୁ ଯେ ମୋ ନାଁରେ କେସ୍ ଏମିତି ଏମିତି ଦିଆହେଇଛି ଆଉ ତମେମାନେ କାହିଁକି ସାଇନ୍ କରିଛ? କ'ଣ ଲେଖା ହେଇଛି ସାର୍ ମୁଁ ଜାଣିନି। ସେ ଡାଇରେକ୍ଟ ଯାଇକି କହିଲେ ଯେ ମୋ ନାଁରେ କେସ୍ ଦେଇଛି, ତମେ ମା ଆମେ ମୁଁ କାହା ସାଙ୍ଗେ ତ ଝଗଡ଼ା କରିବାର ତମେ ଦେଖିଥିଲେ? ମୁଁ କହିଲି ନାଇଁ ଦିଦି, ଆମେ ଜାଣିନୁ କି ଦେଖିନୁ। ନା କାହିଁକି ସାଇନ୍ ଦେଲ? ମୁଁ କହିଲି ସିଏ ଏଇଆ ଏଇଆ କହିକି ଆଉ ସାହି ମିଟିଂ ହେବ କହିକି ସାଇନ୍ ଆଣିଲେ। ଏତେ ସବୁ ବିଷୟରେ ତ ଆମେ ଜାଣିନୁ। ତାପରେ ଆମେ ସାର୍ କାଲି ଆସିକି ତାଙ୍କୁ କହିଲୁ ଯେ ଆମର ଦେଖ ଏମିତି ଏମିତି ଭୁଲ କରିବା କଥା ନୁହଁ ତମେ, ଆମେ ସାଧା କାଗଜରେ ଆମଠୁ ସାଇନ୍ ଆଣିଲ, ତମେ ସାହି ମିଟିଂ କହିକି ଆଉ ଏମିତି କେମିତି ଅନ୍ୟ ଜଣଙ୍କ ନାଁରେ ଫସେଇକି ତମେ କେସ୍ଟା ଦେଇଛ? ଆମର ସେ ପେପର ଦରକାର, ତମେ ଆଣ, ଆମେ ସାଇନ୍ କରିକି ଆମ ସାଇନ୍ଟା ଆମେ କାଟି ଦେଇକି ସେଇଠୁ ହଟିବାକୁ ଚାହୁଁଛୁ। ଆମେ ଆମର ନିଜର ପର୍ସନାଲ କାମ ଧନ୍ଦା ଅଛି, ତମେ ତମର ଝଗଡ଼ା ଝାଣ୍ଟି ଯାହା ବି ହୁଅ, ଆମେ ଏସବୁ କିଛି ଜାଣିନୁ ନା ଦେଖିନୁ, ଆମେ ଏସବୁ କରିପାରିବୁ ନାହିଁ।